ଚିଟଫଣ୍ଡ ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ ମଦନମୋହନ କମିଶନ ଆଉ ଶୁଣାଣି କରିବେ ନାହିଁ। ଗତକାଲିଠାରୁ କମିଶନ ଶୁଣାଣି ବନ୍ଦ ରଖିଛନ୍ତି। କମିଶନଙ୍କ ବର୍ଦ୍ଧିତ କାର୍ଯ୍ୟକାଳ ଗତ ଫେବୃଆରୀ 4 ତାରିଖରୁ ଶେଷ ହୋଇଥିବା ବେଳେ କାର୍ଯ୍ୟକାଳକୁ ଆଉ ବୃଦ୍ଧି କରାଯାଇ ନାହିଁ। ଏହାପରେ କମିଶନ ଆଉ ବସିବେ ନାହିଁ ବୋଲି ନୋଟିସ୍ ଜାରି କରାଯାଇଛି। କଟକ ବକ୍ସିବଜାର ପୋଲିସ ଲାଇନ୍ରେ ଥିବା କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚିଟଫଣ୍ଡ ଘଟଣା ବିଚାର ବିଭାଗୀୟ ତଦନ୍ତ ପାଇଁ 2013 ଜୁଲାଇ 9ରେ କମିଶନ ଗଠନ କରାଯାଇଥିଲା। କମିଶନଙ୍କ କାର୍ଯ୍ୟକାଳ ବିଭିନ୍ନ ସମୟରେ 3 ମାସ ଏବଂ ପରେ 6 ମାସକୁ ବୃଦ୍ଧି କରାଯାଇଥିଲା। ଶେଷଥର ଲାଗି 2019 ଅଗଷ୍ଟ 4ରେ କମିଶନଙ୍କ ବର୍ଦ୍ଧିତ କାର୍ଯ୍ୟକାଳ ପୁରୁଥିବା ବେଳେ ଅଗଷ୍ଟ 2ରେ ସରକାର ବିଜ୍ଞପ୍ତି ପ୍ରକାଶ କରି 6 ମାସ କାର୍ଯ୍ୟକାଳ ବୃଦ୍ଧି କରିଥିଲେ। ତେବେ କମିଶନଙ୍କ କାର୍ଯ୍ୟକାଳ ଫେବୃଆରୀ 4, 2020ରୁ ଶେଷ ହୋଇଯାଇଛି। ସରକାର କାର୍ଯ୍ୟକାଳ ବୃଦ୍ଧି କରିନଥିବାରୁ କମିଶନ ଆଉ ନ ବସିବାକୁ ନେଇ ନୋଟିସ୍ କରାଯାଇଛି। ତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଗୌତମ, ଦୀର୍ଘ ବର୍ଷ ଧରି ଚିଟଫଣ୍ଡ କମିଶନ ଗଠନ କରାଯାଇ ତଦନ୍ତ ମଧ୍ୟ କରାଗଲା, କିନ୍ତୁ ବର୍ତ୍ତମାନ ଆଉ ବସିବା ନେଇ କୌଣସି ନୋଟିସ୍ ନାହିଁ ବା ସେଭଳି କୌଣସି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଉନାହିଁ, ଅର୍ଥାତ୍ ଆଉ କମିଶନ ଗଠନ କରାଯିବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, ଯାହା କୁହାଯାଉଛି ଯେ ଯେତେବେଳେ କମିଶନ ଗଠନ କରାଯାଇଥିଲା, ତାଙ୍କର ଗୁଡ଼ାଏ ପ୍ରକାର ଟର୍ମ ଅଫ୍ ରେଫରେନ୍ସ ରହିଥିଲା ଏବଂ ସେ ଅନୁସାରେ କମିଶନ ମଧ୍ୟ ତାଙ୍କ ଏନକ୍ୱାରି ଆରମ୍ଭ କରିଥିଲେ। ଏନକ୍ୱାରି ଆରମ୍ଭ କରାଗଲା ପରେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ଦେଖନ୍ତୁ, ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ କେତେବେଳେ 6 ମାସ, କେତେବେଳେ 3 ମାସ, ଏଭଳି ଭାବରେ ପ୍ରାୟ 6 ମାସ ଧରି କାର୍ଯ୍ୟକାଳ ବୃଦ୍ଧି କରାଯାଉଥିଲା ଏବଂ ଶେଷ ଥର ପାଇଁ ତାଙ୍କର ଯେଉଁ କାର୍ଯ୍ୟକାଳ ବୃଦ୍ଧି କରାଯାଇଥିଲା, ଯାହାର କି ଅବଧି ଗତ 4 ତାରିଖରେ ଶେଷ ହୋଇଥିଲା। ଏବଂ 4 ତାରିଖରେ ଶେଷ ହେଲା ପରେ, ଯଦିଓ ପୂର୍ବରୁ ମଧ୍ୟ ଏକବାର ଅନେକ ଥର ଏପରି ନଜିର ରହିଛି, ସରକାର କିଛି ଦିନ ଅନ୍ତରରେ ମଧ୍ୟ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରିଥାନ୍ତି, କିନ୍ତୁ ଏପରି ସ୍ଥଳରେ ଏଭଳି କ୍ଷେତ୍ରରେ ସେଭଳି ହୋଇପାରିଲା ନାହିଁ। ଏବଂ ବର୍ତ୍ତମାନ କମିଶନ ପ୍ରାୟ ତାଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ଅବଗତ କରାଇଥିଲେ, ସରକାରଙ୍କୁ ଏ ନେଇ ଅବଗତ କରାଇଥିଲେ ଯେ କାର୍ଯ୍ୟକାଳ ବୃଦ୍ଧି କରିବା ଲାଗି ମଧ୍ୟ ତାଙ୍କର ଅନୁମତି ଲୋଡ଼ିଥିଲେ, କିନ୍ତୁ ସେସବୁ ସତ୍ତ୍ୱେ କରାଗଲାନି। ଶେଷରେ କମିଶନ ବର୍ତ୍ତମାନ ବାଧ୍ୟ ହୋଇ ଆଜି ତାଙ୍କର ଗତକାଲି ଯେହେତୁ ତାଙ୍କର ମାସେ ପୁରିଗଲା ତାଙ୍କ କାର୍ଯ୍ୟକାଳ ରହିଥିଲା ଏବଂ ସେଇ କାର୍ଯ୍ୟକାଳ ବନ୍ଦ କଲା ବୋଲି ଏବଂ କମିଶନ ଆଉ ସିଟିଂ କରିବେ ନାହିଁ ବୋଲି ଗୋଟେ ବିଧିବଦ୍ଧ ବିଜ୍ଞପ୍ତି ତାଙ୍କର ଲଗାଇଛନ୍ତି। କମିଶନଙ୍କ ଯେଉଁ କାର୍ଯ୍ୟକାଳ ରହିଛି ବକ୍ସିବଜାର ସ୍ଥିତ କାର୍ଯ୍ୟାଳୟରେ, ସେଠାରେ ତାଙ୍କ ଯେଉଁ ନୋଟିସ୍ ବୋର୍ଡ଼ ରହିଛି, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖେଇବେ ଯେ ଏଇ ରହିଛି ସେଇ ନୋଟିସ୍ ବୋର୍ଡ଼, ଯେଉଁଥିରେ କି ସ୍ପଷ୍ଟ ଭାବରେ କମିଶନ ଲେଖିଛନ୍ତି ଯେ ଯେହେତୁ ସରକାର ଏ ନେଇ ତାଙ୍କ ବର୍ଦ୍ଧିତ କାର୍ଯ୍ୟକାଳ ବୃଦ୍ଧି କରିବା ନେଇ କୌଣସି ବିଜ୍ଞପ୍ତି ଦେଲେ ନାହିଁ ବା କୌଣସି ଅନୁମତି ପ୍ରଦାନ କଲେ ନାହିଁ, ତେଣୁ ଏଥିପାଇଁ ସେମାନେ 3 ତାରିଖରୁ ନିଜର ଆଉ ସିଟିଂ କରିବେ ନାହିଁ ବୋଲି ଏଥିରେ ସ୍ପଷ୍ଟ ଭାବରେ ଲେଖାହେଇଛି। କମିଶନଙ୍କ ଯିଏ ସଚିବ ରହିଛନ୍ତି, ତାଙ୍କ ପକ୍ଷର ଦସ୍ତଖତରେ ଏ ପ୍ରକାର ଗୋଟେ ବିଜ୍ଞପ୍ତି ଜାରି କରାଯାଇଛି। ତେଣୁ ଏଥିରୁ ନିଶ୍ଚିତ ଭାବରେ ରଶ୍ମି ସ୍ପଷ୍ଟ ହେଉଛି ଯେ କମିଶନ ଆଉ ଯଦି କାର୍ଯ୍ୟକାଳ ବୃଦ୍ଧି ନ କରେ, କାରଣ ସରକାର ଇତିମଧ୍ୟରେ ପ୍ରାୟ ମାସେ ଯାଇଥିଲେ ମଧ୍ୟ ସରକାର ଯେହେତୁ ୟାଙ୍କର କାର୍ଯ୍ୟକାଳ ବୃଦ୍ଧି କରିନାହାନ୍ତି, ତେଣୁ କେବଳ ଗୋଟିଏ କଥା କୁହାଯାଇପାରେ ଯେ ଆଉ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇପାରିବ ନାହିଁ ଏବଂ ଏହାର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଦରପନ୍ତରିଆ ଭାବେ ଅଧାରୁ ଏ କମିଶନ ବନ୍ଦ ରହିଲା। ଦେଖନ୍ତୁ, ବର୍ତ୍ତମାନ ଯଦି କମିଶନଙ୍କ ପରଫର୍ମାନ୍ସର କଥା କହିବା, କମିଶନ ବର୍ତ୍ତମାନ ସୁଦ୍ଧା 7ଟି ଅନ୍ତରୀଣ ରିପୋର୍ଟ ଦେଇଛନ୍ତି ସରକାରଙ୍କୁ, ଯେଉଁଥିରେ ସେମାନେ 4,97,000ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। କମିଶନଙ୍କ ଯଦି ପୃଷ୍ଠଭୂମି ଦେଖିବା, ଯେତେବେଳେ ସରକାର କମିଶନ ଗଠନ କରିଥିଲେ 2013 ଜୁଲାଇ 9 ତାରିଖରେ, ସେତେବେଳେ ଜଷ୍ଟିସ୍ ପାତ୍ରଙ୍କୁ ନେଇ କମିଶନ ଗଠନ କରାଯାଇଥିଲା ଏବଂ ସେତେବେଳେ ଯାହା ଟର୍ମ ଅଫ୍ ରେଫରେନ୍ସ ରହିଥିଲା। ରଶ୍ମି, ଏଠି ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ, ଦେଖନ୍ତୁ, କେବଳ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିବାଟା ବଡ଼ କଥା ନୁହେଁ, କାରଣ ଏଥିରେ ପ୍ରାୟ ଲକ୍ଷ ଲକ୍ଷ ଲୋକଙ୍କର ଭବିଷ୍ୟତ ନିର୍ଭର କରୁଛି। ଅନ୍ୟପଟେ ଏହାର ଗୁଡ଼ାଏ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥିଲା, ଯାହା ସାଧାରଣ ଜନମାନସରେ ଲୋକ କେବେ ଚିନ୍ତା କରିନାହାନ୍ତି। କାରଣ ଦେଖନ୍ତୁ, ଏଥିରେ ପ୍ରଥମ ଟର୍ମ ଅଫ୍ ରେଫରେନ୍ସରେ କୁହାଯାଇଥିଲା ଯେ କେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ଏ ପ୍ରକାର ଘଟଣାକୁ, ଏ ପ୍ରକାର ଅଭିଯୋଗକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ କେଉଁ କେଉଁ ସଂସ୍ଥା, ବ୍ୟକ୍ତିବିଶେଷ ଏ ପ୍ରକାର କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଚିହ୍ନଟ କରାଯାଇପାରିବ ଏବଂ ସାଧାରଣ ଜମାକାରୀଙ୍କ କିଭଳି ଭାବରେ ସ୍ୱାର୍ଥ ରକ୍ଷା କରାଯାଇପାରିବ, ଏଇଭଳି ଟର୍ମ ଅଫ୍ ରେଫରେନ୍ସ ରହିଥିଲା। ତେଣୁ ନିଶ୍ଚିତ ଏହାର ଗୁରୁତ୍ୱ ରହିଛି। କିଛି ପ୍ରଭାବଶାଳୀ ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ, ଏ ନେଇ ଆପଣଙ୍କ ନିଶ୍ଚିତ ଭାବରେ ସ୍ପଷ୍ଟ ଥିବେ। କାରଣ ଦେଖନ୍ତୁ, ସିବିଆଇ ଏକାଧିକ କେସ୍ର ତଦନ୍ତ କରି ଅନେକ ରାଜନେତାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେଥିରୁ କେତେକ ଜେଲରେ ଅଛନ୍ତି, କେତେକ ବେଲ୍ରେ ଅଛନ୍ତି। ଏଇଭଳି ପରିସ୍ଥିତିରେ ଯେହେତୁ ସବୁ ଦଳର ରାଜନେତାମାନେ ଏଥିରେ ସମ୍ପୃକ୍ତ ଥିଲେ, ପ୍ରାୟ ଅଧା ଅଧି ରାଜନେତା ଏଥିରେ ସମ୍ପୃକ୍ତ ଥିଲେ, ତେଣୁ ଏହି ପରିସ୍ଥିତିରେ ଗୋଟେ କଥା କୁହାଯାଉଛି, ହୁଏତ ତଦନ୍ତ ଯେତେବେଳେ ଶେଷ ହୋଇଥାନ୍ତା, କମିଶନ ସେ ଟର୍ମ ଅଫ୍ ରେଫରେନ୍ସ ଦିଗରେ କାମ କରିଥାନ୍ତେ, ତାହେଲେ ହୁଏତ ସରକାର ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ଅଡ଼ୁଆରେ ପକାଇ ପାରିଥାନ୍ତା। ଇଏ ତ ଗୋଟେ ବଡ଼ ପ୍ରସଙ୍ଗ ରହିଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେଉଁ ଲକ୍ଷ ଲକ୍ଷ ଜମାକାରୀ ରହିଛନ୍ତି। ଦେଖନ୍ତୁ, କମିଶନ ପ୍ରଥମ ପର୍ଯ୍ୟାୟରେ ଯେଉଁ ସତ୍ୟପାଠ ଆହ୍ୱାନ କରିଥିଲେ, ସେଥିରେ 8 ଲକ୍ଷରୁ ଉର୍ଦ୍ଧ୍ୱ ସତ୍ୟପାଠ ଆସିଥିଲା, ଯାହାକୁ ପ୍ରଥମ ପର୍ଯ୍ୟାୟରେ ସେ ତର୍ଜମା କରିଛନ୍ତି, 7ଟି ଅନ୍ତରୀଣ ରିପୋର୍ଟ ଦେଇଛନ୍ତି। ଏବଂ ଏଥିରେ ଯେତେବେଳେ ପରବର୍ତ୍ତୀ ସମୟରେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିବା ଏବଂ କିଭଳି ଢଙ୍ଗରେ ତାଙ୍କୁ କର୍ପସ୍ ଫଣ୍ଡ ହେଉ ବା ଅନ୍ୟ କେଉଁଠାରୁ ତାଙ୍କୁ ପଇସା, ତାଙ୍କର କ୍ଷତିଗ୍ରସ୍ତମାନଙ୍କୁ ତାଙ୍କ ଜମା ଟଙ୍କା ଫେରସ୍ତ ଦିଆଯାଇପାରିବ, ସେ ନେଇ ସୁପାରିଶ କରିବାକୁ କୁହାଗଲା। କମିଶନ ସେଥିରେ ପ୍ରାୟ 5 ଲକ୍ଷ ପାଖାପାଖି ଲୋକଙ୍କୁ ଚିହ୍ନଟ କରିଛନ୍ତି। ଏପରି ପରିସ୍ଥିତିରେ ପୁନର୍ବାର 2018 ମସିହାରେ କମିଶନ ଆଉ ଏକ ବିଜ୍ଞପ୍ତି ଜାରି କଲେ ଏବଂ ଫର୍ଦର ଯେଉଁ ବ୍ୟକ୍ତିବିଶେଷମାନେ ତାଙ୍କର ସତ୍ୟପାଠ ଦାଖଲ କରିନାହାନ୍ତି, ସେମାନଙ୍କୁ ସତ୍ୟପାଠ ଦେବା ଲାଗି ମଧ୍ୟ କୁହାଗଲା, ଯାହାକୁ ବର୍ତ୍ତମାନ ସୁଦ୍ଧା ଖୋଲାଯାଇନି, କିନ୍ତୁ ଯାହା ଅନୁମାନ କରାଯାଉଛି ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ସତ୍ୟପାଠ ମଧ୍ୟ ଦ୍ୱିତୀୟ ଦଫାରେ ଆସିଛି। ତେଣୁ ମୋଟାମୋଟି ଉପରେ 15 ଲକ୍ଷ ଲୋକ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। 15 ଲକ୍ଷ ଲୋକ ଭିତରେ 8 ଲକ୍ଷର ତର୍ଜମା କରାଯାଇ 4-5 ଲକ୍ଷ ଲୋକଙ୍କୁ କ୍ଷୁଦ୍ର ଜମାକାରୀ ଭାବେ ଚିହ୍ନଟ କରାଯାଇଛି।
ବିଧାନସଭାରେ ଅର୍ଥମନ୍ତ୍ରୀ ମଧ୍ୟ କହିଥିଲେ କି କିଛି ଆଉ ବ୍ୟବସ୍ଥା ସେଭଳି ନାହିଁ, ଅର୍ଥାତ୍ ସରକାର ମଧ୍ୟ ଆଉ କମିଶନ ଗଠନ କରିବା ସପକ୍ଷରେ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।
ତ ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ଚିଟଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ ବର୍ଷ ଧରି କମିଶନ ଗଠନ ହେଲା ଏବଂ ଏନେଇ ତଦନ୍ତ ମଧ୍ୟ ଚାଲିଲା, କିନ୍ତୁ ବର୍ତ୍ତମାନ ଏମ୍ ଏମ୍ ଦାସ କମିଶନଙ୍କ କାର୍ଯ୍ୟକାଳ ସରିଛି ଏବଂ ସରକାର ଅନ୍ୟ କୌଣସି କମିଶନ ଗଠନ କରିବା ନେଇ ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ଅର୍ଥାତ୍ ଆପଣଙ୍କ ଆଶା କ୍ଷୀଣ?
ନା, ଆଶା କ୍ଷୀଣ ନୁହେଁ। ଆମେ ସରକାରଙ୍କର ଏ ଚରିତ୍ର ସମ୍ପର୍କରେ ଆମକୁ ଭଲ ଭାବରେ ଜଣାଅଛି। ସରକାର ଯୋଉ ତଦନ୍ତ କମିଶନ ବସେଇଥିଲେ, ଯେତେବେଳେ ତଦନ୍ତ କମିଶନ ତାଙ୍କ ଠିକ କାମ ଆରମ୍ଭ କଲେ, ଅଧିକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ସତ୍ୟପାଠ ଆହ୍ୱାନ କଲେ ହଉଛି ବାବଦରେ 2018 ଡିସେମ୍ବର ଏବଂ 19 ଜାନୁଆରୀରେ। ଇଏ ହଠାତ୍ ଓଡ଼ିଶା ସରକାର କଣ କଲେ, କେବଳ କ୍ଷୁଦ୍ର ଜମାକାରୀଙ୍କୁ ଦିଆଯିବ ଆଉ ବଡ ଜମାକାରୀଙ୍କୁ ଦିଆଯିବ ନାହିଁ କଥା କହିଲେ କେବେ?
ଆଜ୍ଞା।
ଡିସେମ୍ବର 11ରେ, 19 ଡିସେମ୍ବର 11ରେ। ଏବେ ଇଏ ଅଭିବୃଦ୍ଧି କରେଇଲେ ନାହିଁ। ତା ମାନେ ଯେତିକି ସତ୍ୟପାଠ ଯାଇଥିଲା ତାକୁ ଯାଞ୍ଚ ଚିହ୍ନଟ ନ କରିକି, ଯାଞ୍ଚ କରିକି ଗୋଦାମ ଘରେ ପକେଇଛନ୍ତି ଓଡ଼ିଶା। ଜମାକାରୀ ମାନଙ୍କୁ ଦେବେ ବୋଲି ଯୋଉ ତାକୁ ନିଜେ ହଉଛି ପକେଇଥିବା ଛେପକୁ ନିଜେ ଘୋଟି ଦେଇଛନ୍ତି। ତେଣୁ ଇଏ ସରକାର ଦୁର୍ନୀତିକୁ ଜନ୍ମ ଦେଇଥିଲେ, ଲୋକଙ୍କ ଅଣ୍ଟା ବି ପକେଟରେ କାଟିକି ପଇସା, ଏବେ ପୁଣି ପ୍ରତିଶ୍ରୁତି ଦେଇଥିଲେ ଫେରେଇବେ ବୋଲି, ଫେରସ୍ତ ନ ଦେଇକି ନିଜେ ଖାଇଗଲେ।
ତ ଶ୍ରୀଯୁକ୍ତ ଜୟନ୍ତ ଦାସ, ଏମ୍ ଏମ୍ ଦାସ କମିଶନଙ୍କ କାର୍ଯ୍ୟକାଳ ସରିଛି, ନୋଟିସ୍ ମଧ୍ୟ ଲଗା ହୋଇଛି, ଅର୍ଥାତ୍ କୋଉଠି ନା କୋଉଠି ସରକାର ଆଉ ସେଭଳି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ବର୍ତ୍ତମାନ ଆପଣଙ୍କ ପଦକ୍ଷେପ କ'ଣ ରହିବ? ପ୍ରକୃତରେ ଆପଣ ସରକାରଙ୍କ ସହିତ ଆଲୋଚନା କରିବେ?
ନା, ଆମେ ଆସନ୍ତାକାଲି ଓଡ଼ିଶାର ସମସ୍ତ 147 ବିଧାୟକଙ୍କୁ କାଲି ଠାରୁ ଦାବିପତ୍ର ଦଉଛୁ। କାହିଁକିନା ଇଏ ସରକାରଙ୍କର ଘମଣ୍ଡ ହଉଛି 147ରୁ ସଂଖ୍ୟାଗରିଷ୍ଠ ଆଙ୍କର। ତେଣୁ ଏମଏଲଏ ମାନଙ୍କୁ କାଲି ହଉଛି ଦାବିପତ୍ର ଦେବୁ, ଏମଏଲଏଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେବୁ, ଦଳମତ ନିର୍ବିଶେଷରେ ସମସ୍ତ ଏମଏଲଏଙ୍କ ଜରିଆରେ ଦେବୁ। କଥା ସରକାର ବିଧାନସଭାରେ ଗୋଟେ ଚୂଡ଼ାନ୍ତ ରୂପରେଖ ତାହେଲେ ସରକାରଙ୍କୁ ମୂଲ୍ୟ ଦେବାକୁ ପଡିବ, ତାଙ୍କ ଚୌକିର ମୂଲ୍ୟ ଦେବାକୁ ପଡିବ।
ଓକେ।
ଏ କଥା ଆମେ ନିର୍ଣ୍ଣୟ କରିସାରିଛୁ।
ତ ମଦନ ମୋହନ କମିଶନର କାର୍ଯ୍ୟକାଳ ସରିଛି ଏବଂ ତାଙ୍କ କାର୍ଯ୍ୟକାଳ ସରିବା ପରେ ବର୍ତ୍ତମାନ ସରକାର ଅନ୍ୟ କୌଣସି ଚିଟଫଣ୍ଡ କମିଶନ ଗଠନ କରିବା ନେଇ ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ଅର୍ଥାତ୍ ସେ ନେଇ ବର୍ତ୍ତମାନ ଅନିଶ୍ଚିତତା ଘେରରେ ରହିଛି ଯେ ପ୍ରକୃତରେ ଆଗକୁ ଆଉ ଚିଟଫଣ୍ଡ କମିଶନ ଗଠନ ହେବ ନା ନାହିଁ। ବହୁତ ବହୁତ ଧନ୍ୟବାଦ। ଚିଟଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ ଆମ ସହିତ ଅଧିକ ଆଲୋଚନା କରିଥିଲେ ସମ୍ପର୍କରେ।